ସରସ୍ୱତୀ ଶିକ୍ଷା ମନ୍ଦିରରେ ଶିଶୁ ଦିବସ ପାଳିତ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼ଢିହ ଗ୍ରାମର ସରସ୍ୱତୀ ଶିକ୍ଷା ମନ୍ଦିରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ନେହେରୁଙ୍କ ଫଟୋଚିତ୍ରରେ ଧୂପ, ଚନ୍ଦନ, ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ପଣ୍ଡିତ ନେହେରୁଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ 133ତମ ଜନ୍ମଦିନ ଅବସରରେ ଶିକ୍ଷା ମନ୍ଦିରର ଗୁରୁଜୀ ଗୁରୁମା ପିଲାମାନଙ୍କୁ ପୁଷ୍ପ ଚନ୍ଦନ ଅର୍ପଣ କରି ପିଲାମାନଙ୍କୁ ଶିକ୍ଷା ସାମଗ୍ରୀ, ମିଷ୍ଟାନ୍ନ ପ୍ରଦାନ କରିଥିଲେ। ଗୁରୁଜୀ ଗୁରୁମା ମିଳିମିଶି କୁନି କୁନି ପିଲାଙ୍କ ଗହଣରେ ରହି ପିଲାମାନେ କିପରି ଆଗାମୀ ଦିନରେ ସୁନାଗରିକ ହୋଇପାରିବେ ସୁମତାମତ ପ୍ରଦାନ କରିଥିଲେ। ପ୍ରଧାନ ଗୁରୁଜୀ ଶଙ୍କର ସେଠୀ ଚାଚା ନେହେରୁଙ୍କ ପିଲାଦିନ ଓ ବଡ଼ଦିନ ବିଷୟରେ ସୁନ୍ଦର ଭାଷଣ ପ୍ରଦାନ କରିଥିଲେ। ବକ୍ତବ୍ୟରେ ପ୍ରଧାନ ଗୁରୁଜୀ ନେହେରୁଙ୍କ ପିତାମାତାଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କରିଥିଲେ। ବିଦ୍ୟାଳୟର ଗୁରୁମା ବୃନ୍ଦ ସରୋଜିନୀ ସାହୁ, ମଧୁସ୍ମିତା ଜେନା, ମାମାଲି ଦଳାଇ, ଅନିତା ସେଠୀ, ଆୟା ସାରାଜିନୀ ଓଝାଙ୍କ ସହିତ କୁନି କୁନି ପିଲାମାନେ ଉପସ୍ଥିତ ରହି ଶିଶୁ ଦିବସ ଓ ଚାଚା ନେହେରୁଙ୍କ ଜନ୍ମଦିନ ପାଳନ କରିଥିଲେ। ପରିଶେଷରେ କୁନି କୁନି ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ସଭା ଶେଷ କରାଯାଇଥିଲା। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।